ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ମୁଇଁ ଗୋଟେ ନୂଆ ରେସିପି ନେଇକରି ଆସିଛେଁ, ତ ଆସୁନ୍ ଦେଖମା।
ଆଜି ବନାମି ମୁଇଁ ରସବରା। ତ ଦେଖୁନ୍, ଏନ୍ତା ଝୁନଗାକେ ହିଁ ରସବରା ବନାମା, ଯେନ୍ ଝୁନଗା ବଡ଼ ବଡ଼ ଥିସି ଆଉ ରେଡ଼୍ ଥିସି। ଛୋଟ ଛୋଟ ଝୁନଗାକେ ବି ହେସି, ଲେକିନ୍ ସେଟା ହେତେ ଟେଷ୍ଟ ନି ଲାଗେ। ସେ ଝୁନଗାକେ ମୁଇଁ ଜନ୍ତାରେ ଫାଲ୍ କରିଦେଲି, ତାକେ ପାଛ୍ରି ଦେଲି ଆଉ ପାନି ଦେଇକରି ରାତିରେ ଭିଜେଇ ଦେଲି। 8-10 ଘଣ୍ଟା ତକ୍ ଭିଜାମା ଆମେ ଝୁନଗାକେ। ଭିଜେଇ ଦେଲି, ସକାଲୁ ସେଟାକେ ମୁଇଁ ଧୋଇଦେଲି ଆଉ ଧୋଇକରି ମୁଇଁ ସେଟାକେ ରୁବଣାରେ ବାଟଲି। ମୋର୍ ପାଖେ ରୁବଣା ଥିଲା, ତ ମୁଇଁ ରୁବଣାରେ ବାଟିକିରି ଦେଖାମି ବୋଲି ରୁବଣାରେ ବାଟଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରବେ। ଦୁସରା ଭିଡ଼ିଓଟା ମୁଇଁ ଗ୍ରାଇଣ୍ଡରରେ ବାଟିକିରି ଦେଖାମି, ସେଟା ବି ଭଲ୍ ହେସି ରସବରା। ତ ମୁଇଁ ଏଇଟା ରୁବଣାରେ ବାଟିକିରି। ମୁଇଁ ଲଗଭଗ ଅଧା କିଲୋ ଝୁନଗା ନେଇଥିଲି। ଅଧା କିଲୋ ଝୁନଗାରେ ମୁଇଁ 1 କିଲୋରୁ ଟିକେ କମ୍ ହେବା ଚିନି ଦେଇଥିଲି। ଯେନ୍ କଣ୍ଟେନର୍ରେ ଚିନି ମାପିଛେ ମୁଇଁ, ସେଇ କଣ୍ଟେନର୍ରେ ଅଧା କଣ୍ଟେନର୍ ପାନି ଦେଇକିରି ଆମେ ଚିନି ରସ ବନାମା। ଆଉ ସେଥିରେ ଫାଲେ ଲେମ୍ବୁ କାଟିକିରି ପକେଇଦେମା, ନହେଲେ ଲେମ୍ବୁ ରସ 1 ଚାମଚ ପକେଇଦେଲେ ବି ହେସି। ଲେମ୍ବୁ ପକାଲେ ଆମର୍ ଚିନି ରସଟା ଲାଷ୍ଟକେ ଯେନ୍ତା ବସି ଯାଏସି, ଦାନା ଦାନା ହେଇଯାଏସି, ହେନ୍ତା ନି ହୁଏ। ଲାଷ୍ଟ ତକ୍ ବି ଆମର୍ ରସ ଠିକ୍ ଠାକ୍ ଥିବା। ତ ସେଥିର୍ଲାଗି ଲେମ୍ବୁ ପକାଲେ ଭଲ୍ ହେସି। ତାପରେ ମୁଇଁ ସେଥିରୁ ଚିନି ରସରୁ ସବୁ ମଇଲା ବାହାର କରିଦେଲି। ତାପରେ ରସଟା ଆମର୍ ଯେତ୍କିରି ହେବା, ମହୁ ଯେତ୍କିରି ମୋଟା ଥିସି, ମାନେ ବେଶୀ ମୋଟା ନାଇଁ, ମହୁ ଟାଇପ୍ର ମୋଟା ଦେଖୁନ୍, ଏତ୍କିରି ମୋଟା ରଖମା ଆମେ ରସକେ। ତାପରେ ସେ ଝୁନଗାକେ 2 ମିନିଟ୍ ତକ୍ ଟିକେ ଫେଣ୍ଟି ଦେମା, ବେଶୀ ନାଇଁ, 2 ମିନିଟ୍ ତକ୍। ଗ୍ରାଇଣ୍ଡରରେ କଲେ ଟିକେ ବେଶୀ ଫେଣ୍ଟବାକେ ପଡ଼୍ସି, ଆଉ ରୁବଣାରେ କଲେ ବେଶୀ ଫେଣ୍ଟବାକେ ନି ପଡ଼େ, ଜଷ୍ଟ 2 ମିନିଟ୍ ଖାଲି ଫେଣ୍ଟି ଦେମା। ତାପରେ କଡ଼େଇରେ ମୁଇଁ ତେଲ ବସେଇଦେଲି। ତେଲଟା ପୁରା ଗରମ ହେଇଯିବା, ତାପରେ ଆମେ ବରା ବନାମା। ଆପଣଙ୍କୁ ଯେଡ଼କି ସାଇଜ୍ ଭଲ୍ ଲାଗ୍ସି, ସେଇ ହିସାବେ ବନାବେ। ମୋତେ ବଡ଼ ସାଇଜ୍ର ବରା ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ବଡ଼ ବଡ଼ ବନାସି ବରା। ଆପଣମାନେ ଚାହିଁଲେ ଇ ପେଷ୍ଟରେ ନୁନ୍ ଟିକେ ବି ଦେଇକିରି ବରା ବନେଇ ପାରବେ। ମୁଇଁ ଇ ପ୍ରୋସେସ୍ରେ ସବୁ ବରା ଛାନିଦେଲି। ସବୁ ବରା ଛାନବାର୍ ଦେଖାଲେ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ସବୁ ନି ଦେଖେଇନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରବେ। ଆଉ ସପୋର୍ଟ ବି କରବାର୍ ବହୁତ ଜରୁରୀ, ମୋତେ ସପୋର୍ଟ କରବେ ଆଉ ବେଲ୍ ବଟନ୍ ଦବେଇ ଦେବେ। ବେଲ୍ ବଟନ୍ ଦବେଇ ଦେଲେ ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ଦେଖୁନ୍, ବହୁତ ସୁନ୍ଦର ରସ ପୁରା ସବୁ ଟାଣି ନେଇଛେ, ବହୁତ ସଫ୍ଟ ଆର୍ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ବନେଇକିରି ଦେଖୁନ୍, ଖାଉନ୍ ଆଉ ମୋତେ କମେଣ୍ଟରେ କହୁନ୍।